ଜୟ ଜଗନ୍ନାଥ। ଆଜି 30 ତାରିଖ ବୁଧବାର, କାଲି 31 ତାରିଖ ଗୁରୁବାର, ଦୀପାବଳୀ ଆସୁଛି। ତେଣୁ କାଲି ପାଇଁକା କିଛି ପ୍ଲାଣ୍ଟ କଲେକ୍ସନ୍ କରିବା, ତା ଛୋଟ ଛୋଟ ଗଛ କଲେକ୍ସନ୍ କରିବା, ଦେଇକି ସ୍ନେକ୍ ପ୍ଲାଣ୍ଟ ଏବଂ ସଦାବିହାରୀ ଗଛ, ଅନ୍ୟାନ୍ୟ ଗଛ କଲେକ୍ସନ୍ କରିବା। କାଲି ଆମର ନିମାପଡ଼ାରେ କିଛି ଲଗାଇବା। କାଲି ଛୁଟି ଅଛି, ବହୁତ ସାରା ଗଛ ବି ଲଗେଇ ହେବ। ତେଣୁ ଆସନ୍ତୁ ଦେଖିବା କିପରି ଗଛ କଲେକ୍ସନ୍ ହେଇଛି। ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ମତାମତ ଆପଣ ଜଣାନ୍ତୁ, କିପରି କଲେକ୍ସନ୍ ହେଇଛି। ଯାହା ବି ହଉ, ଆପଣ ମତାମତ ଦିଅନ୍ତୁ। ଆମେ ଆଗକୁ ଅନେକ ଆପଣଙ୍କ ପ୍ରେରଣା ପାଇଁ ଅନେକ ଗଛ ଲଗାଇବା ପାଇଁକା ବ୍ୟବସ୍ଥା କରିବୁ। ଦେଖନ୍ତୁ, ଏଠି ବି ସଦାବିହାରୀ ଗଛ ଇଏ ଯିବ, ଇଏ ସବୁ ଲାଗିବ ଡିଭାଇଡରେ। ଏଇଟା ଗୋଟେ ଅଲଗା ପ୍ରକାର ଲୁକ୍ସ ଆସିବ। ଏଠୁ ଅନାବନା ହେଇ ଲାଗିଛି, ଏସବୁ ଯିବ ଆଉ ସେଠି ଲାଗିବ। ଏହାର ଉପକାରିତା ଅନେକ ଅଛି ସଦାବିହାରୀ ଗଛର। ଏବେ ଯେଉଁଗୁଡ଼ାକ ଆମେ ଫୋପାଡ଼ି ଦେଉଥିଲେ, କିଛି ଇଏ ଆସୁନଥିଲା, ସିଏ ବର୍ତ୍ତମାନ କିଛି ଆୟୁର୍ବେଦିକ ଗୁଣ ନେଇକି ଆସୁଛି। ଇଏ ଗୋଟେ ଏକ ପ୍ରକାର ଗଛ, ତାର ଫୁଲ ଦେଖନ୍ତୁ। ଏ ଫୁଲଟା କିପରି ଦେଖାଯାଉଛି। ଏଠୁ କିଛି ଡାଳ ନେଇ ଆମେ ଲଗାଇବା। ଆଉ ଏପଟେ ଆମେ କ'ଣ କରିବା ନା, ଏ ଗଛ ବି କିଛି ଯିବ ଏବଂ ନିମାପଡ଼ାରେ ଏଇଟା ଲାଗିବ। ଆପଣମାନେ ଦେଖିବେ ଆଫ୍ଟର 6 ମନ୍ଥ, 6 ମାସ ପରେ ଦେଖିବେ କିପରି ଗଛଟା ଦେଖାଯାଉଛି ଏବଂ ତାର ଫୁଲ ଏବଂ ତାର ଇଏଟା କେମିତି ଦେଖାଯାଉଛି, ଆପଣମାନେ ଦେଖିପାରିବେ। ଏସବୁ ଗଲା ନିମାପଡ଼ାରେ, ସବୁ ଡିଭାଇଡରେ ଲାଗିବ ଏବଂ ବନ୍ଧୁଶାଢ଼ୀ ବି ଲାଗିବ। ଇଏ କାଲି ଦୀପାବଳୀ ପାଇଁକା କାର୍ଯ୍ୟକ୍ରମ ଚାଲିବ। ଆପଣ ବି କାଲି ଦେଖିବେ କେମିତି କ'ଣ ଲଗା ହେଇଛି। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବେ। ସେ ଚ୍ୟାନେଲ୍ ହେଉଛି ଇକୋ କ୍ଲବ୍। ଆପଣ ଦେଖନ୍ତୁ ଏବଂ ଆପଣଙ୍କ ସୁଚିନ୍ତିତ ମତାମତ ଜଣାନ୍ତୁ for the proceed. Okay, good. ଆରେ, ଏଇଟା। ଦେଖନ୍ତୁ, ଇଏ ସବୁ ହେଉଛି ମଲ୍ଲି ଗଛ। ସାଧାରଣତଃ ଇଏ ଶୀତ ଦିନେ ଇଏ ଫୁଲ ହୁଏ।
ଏବଂ ଏ ଫୁଲର ବହୁତ ଭଲ ବାସ୍ନା। ଇଏ କ'ଣ ହେବ ନା କିଛି ଡିଭାଇଡ଼ରେ ଲାଗିବ, ନିମାପଡ଼ା ଡିଭାଇଡ଼ରେ ମଝିରେ ମଝିରେ ସ୍ନେକ୍ ପ୍ଲାଣ୍ଟ ମଝିରେ ଏଇଟା ଛୋଟ ଛୋଟ ଲାଗିବ। ଏକୁ ବି ପାଣି ଫାଣି ଦିଆ ହେଇକି ବଡ଼ କରାଯିବ ଏବଂ ଫୁଲ ହେଲେ ଆଟଲିଷ୍ଟ ଡିଭାଇଡ଼ରେ ଭଲ ଦେଖାଯିବ, ୱିଥ୍ ବାସ୍ନା ବି ହେବ। ଆମର ବାଇକ୍ରେ ଗଛ ଲଦା ହେଇଗଲା। ଏବେ ଆମେ ଷ୍ଟାର୍ଟ କରିବା ନିମାପଡ଼ା ଅଭିମୁଖେ। ନିମାପଡ଼ା ଯିବା। ଆଜିର ଅଫିସ୍ ଟାଇମ୍ ହେଇଗଲାଣି, ତେଣୁ ଆମେ ପ୍ରିପେୟାର କରିବା କାଲି ପାଇଁକା କ'ଣ କେମିତି ଲଗା ହେବ, ଯୋଜନାଟା ଚାଲି ରହିବ। ଜୟ ଜଗନ୍ନାଥ। ଆଜି କଲେକ୍ସନ ହେଇ ଆମେ ଫେରିଲୁ ଆମ ଘର ପାଖକୁ। ଅଫିସ୍ ଟାଇମ୍ ହେଲାଣି, ଅଫିସ୍ କରିବା। ଯାକୁ ରଖିକିରି କାଲି ପାଇଁକା ଆମେ କେମିତି କ'ଣ ହେବ ତା ପାଇଁ ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଆସି ଆମ ଘର ପାଖରେ ପହଞ୍ଚିଗଲୁ ଗଛ କଲେକ୍ସନ ହେଇକି। ଏପଟେ ଟିକେ ଦେଖେଇ ଦେ କ'ଣ କ'ଣ ସବୁ ଗଛ ଅଛି।